ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜ୍କୁ। ଦେଖିବା, ଯାହା ଆମେ କହିଥିଲୁ ଯେ ଖରା ହେଉ କି ବର୍ଷା ହେଉ, ସବୁବେଳେ ସବୁ ସମୟରେ ଆମେ ରହିଛୁ ଆପଣଙ୍କ ସାଥିରେ। ଖବର ଯାହା ବି ହେଉନା କାହିଁକି, ଆମେ ଖୋଜିବୁ ଖବର ପଛର କାହାଣୀ। ସବୁକିଛି ଟିକନିକ ତଥ୍ୟକୁ ନେଇ ଆମେ ପ୍ରସ୍ତୁତ କରିବୁ ବଡ଼ ଖବର। ଏବେ କିନ୍ତୁ ଆସିଛି ସେମିତି କିଛି ଖବର, ଯେଉଁ ଖବରକୁ ନେଇ ପୁରା ଚଳଚଞ୍ଚଳ ହୋଇଛି କେନ୍ଦ୍ରାପଡ଼ା। ଶିକ୍ଷକ ଶବ୍ଦରେ ଲାଗିଛି ଏକ ସାଂଘାତିକ କଳଙ୍କର ଛିଟା। ଶିକ୍ଷକଙ୍କ ଶବ୍ଦରେ ଲାଗିଗଲା ଲୋଲୁପ ଦୃଷ୍ଟି। ନବମ ଶ୍ରେଣୀ ଛାତ୍ରୀ ବି ବର୍ତିଲେନି ଶିକ୍ଷକଙ୍କ କବଳ। କିଏ ସେ ଶିକ୍ଷକ? କ'ଣ ଥିଲା ପୁରା ଘଟଣା? ଶିକ୍ଷକ ପୁଣି ସେ ଥିଲେ ସିଆର୍ସି। ତେବେ ଆଜି ସେ ବିଏମ୍ଙ୍କ ପାଖରେ ହୋଇଛି ଅଭିଯୋଗ, ନିକିରେଇ ଥାନାରେ ମଧ୍ୟ ହୋଇଛି ଅଭିଯୋଗ। ହେଲେ ଅଭିଯୋଗ ଏବେ ନାଲି ଫିତା ତଳେ। ତ ନାଲି ଫିତା ତଳୁ ଆମେ ଉଠାଇଛୁ ଅଭିଯୋଗ। ତ ସେ ଅଭିଯୋଗ ଏମିତି ସାଂଘାତିକ ଅଭିଯୋଗ ଆସିଛି, ଯାହାକୁ ଚପାଇବା ପାଇଁ ବିଭିନ୍ନ ମହଲରେ ଚାଲିଛି ଚର୍ଚ୍ଚା। ଲକ୍ଷ ଲକ୍ଷ ଟଙ୍କା ହେଉଛି କାରବାର, ହେଲେ ଅନ୍ୟପଟେ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ନେଇ ବ୍ୟବସାୟ ଚାଲିଛି କି, ଏମିତି ବି ହେଉଛି ପ୍ରଶ୍ନ। ଯେଉଁ ଅଭିଭାବକ ବା ଯେ ଅଭିଯୋଗ କରିଛନ୍ତି, ତ କାହିଁକି ଏତେ ଦିନ ଧରି ଚୁପ୍ ବସିଛନ୍ତି? ନାଲି ଫିତା ତଳେ କାହିଁକି ଚାପି ହୋଇ ରହିଛି ଫାଇଲ୍? ଏହାକୁ ନେଇ ଆମେ ଉଠାଇଛୁ ପ୍ରଶ୍ନ। ପୁରା ଦସ୍ତାବିଜ ଲାଗିଛି ହାତରେ ଯେ ଜଣେ ସିଆର୍ସିସି ନବମ ଶ୍ରେଣୀ ଛାତ୍ରୀଙ୍କୁ ଟ୍ୟୁସନ୍ କରିବା ଆଳରେ କରିଥିଲେ ଲୋଲୁପ ଦୃଷ୍ଟି, ଯାହାକୁ ନେଇ ନିକିରେଇ ଥାନାରେ ହୋଇଥିଲା ଅଭିଯୋଗ ଏବଂ ବିଏମ୍ଙ୍କ ନିକଟରେ ମଧ୍ୟ ଏ ଅଭିଯୋଗ ହୋଇଥିବା ସତ୍ତ୍ୱେ ବି ସମସ୍ତେ ଚୁପ୍। ହେଲେ ଅଭିଯୋଗ କିନ୍ତୁ ଯେତେବେଳେ ସାମ୍ନାକୁ ଆସିଛି, ନିଶ୍ଚିତ ଭାବରେ ଏ ଖବରକୁ ନେଇ ଆମେ ଆସୁଛୁ ବଡ଼ ଖବର ଯେ ଶିକ୍ଷକଙ୍କ ଲୋଲୁପ ଦୃଷ୍ଟିରୁ ବର୍ତିଲେନି ନବମ ଶ୍ରେଣୀ ଛାତ୍ରୀ। ଏ ଘଟଣା ପୁରା ସାମ୍ନାକୁ ଆସୁଥିଲା ବେଳେ ତ ଏ ଦୁଇ ଘଟଣାର ମୁଖ୍ୟ ପ୍ରଚ୍ଛଦପଟର ନାୟକ ଥିଲେ କିଏ? କିଏ ସେ ସିଆର୍ସିସି, କିଏ ସେ ଶିକ୍ଷକ, ଯାହାଙ୍କୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା ଯେ କୃଷ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ସେ ଥିଲେ ସିଆର୍ସି ରମେଶ ଚନ୍ଦ୍ରପତି, ଯାହାଙ୍କ ପୁରା ଘଟଣା ନେଇ ଆସିବୁ ସାମ୍ନାକୁ ଯେ ପ୍ରତିଜ୍ଞା ଟିଭିର ସବୁଠୁ ସେଇ ବଡ଼ ଖବର ଯେ ଶିକ୍ଷକଙ୍କ ଲୋଲୁପ ଦୃଷ୍ଟି, ନବମ ଶ୍ରେଣୀ ଛାତ୍ରୀଙ୍କୁ ବାଦ ଦେଲେନି ଶିକ୍ଷକ। ହେଲେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ନାଲି ଫିତା ତଳେ ଚପିଯିବ କି ସବୁକିଛି ଘଟଣା? ହେଲେ ଖବର ପଛରୁ ଆମେ ଉଠାଇବୁ କାହାଣୀ। ଦେଖିନେବା ପୁରା ଘଟଣା, ଖୁବ୍ ଶୀଘ୍ର ନେଇ ଆସିବୁ ଆପଣଙ୍କ ସାମ୍ନାକୁ ସେଇ ବଡ଼ ଖବର ଯେ ଶିକ୍ଷକଙ୍କ ଲୋଲୁପ ଦୃଷ୍ଟିରୁ ବର୍ତିଲେନି ନବମ ଶ୍ରେଣୀ ଛାତ୍ରୀ।